ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ମୁକ୍ତିଶିଳା କେଉଁଠି ଅଛି ଏବଂ ତାର ରହସ୍ୟ କ'ଣ, ଆମେ ଏ ସମ୍ପର୍କରେ ବର୍ତ୍ତମାନ ଜାଣିବା। ଧ୍ୟାନର ସହିତ ଶୁଣନ୍ତୁ। ପୁରୀ ଆସିବେ ଯେତେବେଳେ ମୁକ୍ତିଶିଳା କେଉଁଠି ଅଛି ଅବଶ୍ୟ ଯିବେ, ଦର୍ଶନ କରିବେ ସେ ପବିତ୍ର ଶିଳାକୁ, ସେ ଦୈବୀୟ ଶିଳାକୁ, ଏବଂ ତାର ରହସ୍ୟ କ'ଣ, ମୁକ୍ତିଶିଳାର ରହସ୍ୟ କ'ଣ। ଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ରହସ୍ୟର କ୍ଷେତ୍ର। ଏଠି ସବୁ ରହସ୍ୟ ଏଇଠି। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟମ, ଯେଉଁ ରହସ୍ୟକୁ ଦେବତାମାନେ ଜାଣନ୍ତି ନାହିଁ, ଆଉ ଆମେ ତ ଛାର ମନୁଷ୍ୟ, ତାଙ୍କରି ଦୟାରୁ ତାଙ୍କରି କୃପାରୁ କିଛି କିଛି ରହସ୍ୟ ମହର୍ଷିମାନେ, ମୁନିଋଷିମାନେ, ଆମର ପୂର୍ବଜମାନେ ସେ ରହସ୍ୟକୁ, ସେ ରହସ୍ୟ ଉପରୁ ପରଦା ଉଠେଇକରି ଆମମାନଙ୍କୁ ଜଣେଇ ଦେଇ ଯାଇଛନ୍ତି। ଆହୁରି କେତେ ରହସ୍ୟ ଅଛି ଏ ପୁରୁଷୋତ୍ତମ କ୍ଷେତ୍ରରେ। ସେହିପରି ମୁକ୍ତିଶିଳା ଗୋଟେ ଶିଳା, ଚାରୋଟି ଶିଳାର କଥା ଆସେ ନାଇଁ କି? ପୁରୁଷୋତ୍ତମ କ୍ଷେତ୍ର ଯେତେବେଳେ ଭକ୍ତମାନେ ଆସନ୍ତି, ଚାରୋଟି ଶିଳାର କଥା ଆସେ। ଯମଶିଳା, କୈବଲ୍ୟଶିଳା, ପିତୃଶିଳା ଏବଂ ମୁକ୍ତିଶିଳା। ଆମେ ବର୍ତ୍ତମାନ ଶୁଣିବା ବା ଶୁଣୁଛେ ଇଏ ମୁକ୍ତିଶିଳା ସମ୍ପର୍କରେ। ପୁରୀରେ କେଉଁଠି ଅଛି ମୁକ୍ତିଶିଳା? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ପୁରୀ ଆସିଥିବେ। ପୁରୀ ଆସିକିରି ପୁରୀରେ ଯେଉଁ ପ୍ରସିଦ୍ଧ ପଞ୍ଚତୀର୍ଥ ଆମର ରହିଛନ୍ତି, ସେ ପଞ୍ଚତୀର୍ଥ ଭିତରୁ ଅନ୍ୟତମ ତୀର୍ଥ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ପରିସର ମଧ୍ୟରେ ସେଇଠି ଅଛନ୍ତି ମୁକ୍ତିଶିଳା। ଇଏ ମୁକ୍ତିଶିଳା କ'ଣ, ରହସ୍ୟ କ'ଣ? ମୁକ୍ତିଶିଳା କେଉଁଠି ଅଛନ୍ତି ଆମେ ତ ଜାଣିଲେ, କିନ୍ତୁ ମୁକ୍ତିଶିଳାର ରହସ୍ୟ କ'ଣ? ମୁକ୍ତିଶିଳା, ପିତୃଶିଳା, କୈବଲ୍ୟଶିଳା, ଯମଶିଳା, ଏପରି ଅନେକ ଶିଳା ଆପଣ ଇଏ କ୍ଷେତ୍ରରେ ଦେଖିବାକୁ ପାଇବେ। ଆମର ଚାରୋଟି ଶିଳାଙ୍କର କଥା ଆସେ। ରାଜା ମତ୍ସ୍ୟ, ଗୋଟେ ସୁନ୍ଦର କଥାଟି ଆସେ ଆମର ପୁରାଣରେ। ରାଜା ମତ୍ସ୍ୟ ହଠାତ୍ ଗୋଟେ କ୍ରନ୍ଦନର ଧ୍ୱନି ଶୁଣିଛନ୍ତି। ଗୋଟେ ବାଉଁଶ ବୃକ୍ଷ ମଝିରୁ ଗୋଟେ କ୍ରନ୍ଦନର ଧ୍ୱନି ଶୁଣିଲେ। ରାଜା ମତ୍ସ୍ୟ କିଛି ବୁଝିପାରୁନାହାନ୍ତି। ଇଏ କ୍ରନ୍ଦନର ସ୍ୱର, କ୍ରନ୍ଦନର ଧ୍ୱନି, କିଏ ଜଣେ କାନ୍ଦୁଛି, ମୋତେ କାହିଁକି ଏ ସ୍ୱର ଶୁଭୁଛି? ମୁଁ ପଚାରିଲାରୁ ମୋତେ କିଛି ଉତ୍ତର ମିଳୁନି, କେବଳ କ୍ରନ୍ଦନର ଧ୍ୱନି, ଜଣେ କିଏ କାନ୍ଦୁଛି। ସିଏ ରାଜା ମତ୍ସ୍ୟ ଯାଇକିରି ତା ପରଦିନ ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆଉ ଏମିତି ଗୋଟେ କ୍ରନ୍ଦନର ଧ୍ୱନି ମୁଁ ଶୁଣିଲି। ତାଙ୍କର ଗୁରୁ, ରାଜା ମତ୍ସ୍ୟଦେବଙ୍କର ଯିଏ ଗୁରୁ, ସେ ଧ୍ୟାନ ବଳରେ ଜାଣିପାରିଲେ ଯେ ମତ୍ସ୍ୟ ରାଜାଙ୍କର ଯିଏ ପିତାମହ, ତାଙ୍କ ପିତାଙ୍କର ପିତା, ସେ ମୁକ୍ତି ପାଇନାହାନ୍ତି, ସେଥିପାଇଁ କାନ୍ଦୁଛନ୍ତି। ଆମ ପିତୃମାନେ ଆମର ପାପ ପୁଣ୍ୟ ହିସାବରେ ସେମାନେ ମଧ୍ୟ ସେଇଭଳି ତାଙ୍କୁ ଫଳ ମିଳିଥାଏ। ଆମେ ଯଦି ଭଲ କାମ କରିବା ଆମ ପିତୃମାନେ ହସିବେ, ଆମେ ଯଦି ମନ୍ଦ କର୍ମ କରିବା ଆମ ପିତୃମାନେ କାନ୍ଦିବେ, ପିତୃ ରୁଷ୍ଟ ହେଇଯାଆନ୍ତି, ପିତୃ ଅସନ୍ତୁଷ୍ଟ ହେଇଯାଆନ୍ତି। ତାର ମଧ୍ୟ କୁପ୍ରଭାବ ଆମ ପରିବାର ଉପରେ ପଡ଼େ। ତ ମୁକ୍ତିଶିଳା, ଇଏ ତ ପିତୃଶିଳା କଥା ଗଲା। ରାଜା ମତ୍ସ୍ୟ ତାପରେ ପିତୃଶିଳାରେ ଯାଇକରି ସେଠି ସମସ୍ତ ତର୍ପଣକୁ ସମ୍ପାଦନ ଯେତେବେଳେ କରିଛନ୍ତି ସମୀପତ୍ରରେ, ତାଙ୍କର ପିତୃମୁକ୍ତ ହେଇଛନ୍ତି ଏବଂ ଆଉ କ୍ରନ୍ଦନର ଧ୍ୱନି ସେ ଶୁଣି ନାହାନ୍ତି। ଏମିତି ଗୋଟେ କଥା ଆସେ। ଇଏ ତ ପିତୃଶିଳା ଗଲା କଥା ଗଲା। ଯେତେବେଳେ ଆପଣ ଯିବେ ସମୁଦ୍ର କୂଳ ଆଡ଼ିକି ବାଲିସାହି ମାର୍ଗ ଦେଇକିରି ବାଟରେ ଗୋଟିଏ ସ୍ଥାନ ପଡ଼ିବ, ସେଠି ପିତୃଶିଳା ରହିଛନ୍ତି, ସ୍ୱର୍ଗକୁ ସିଢ଼ି ମଧ୍ୟ ସେଠି ରହିଛନ୍ତି। କିନ୍ତୁ ଯେଉଁ ମୁକ୍ତିଶିଳା କଥା ଆମେ ଶୁଣୁଛେ, ଇଏ ମୁକ୍ତିଶିଳାର ରହସ୍ୟ କ'ଣ? ମରଣାସନ୍ନ ଜୀବ ଜୀବନ ଛାଡ଼ୁନଥିବ। ଦେଖିବେ ଜଣେ ଜଣେ 5 ବର୍ଷ, 7 ବର୍ଷ, 3 ବର୍ଷ, 2 ବର୍ଷ ମାନେ ଶଯ୍ୟାରେ ପଡ଼ିଥିବେ, ଦେହରେ ବଳ ନଥିବ, ଶକ୍ତି ନଥିବ, ଜୀବନ ଛାଡ଼ୁନଥିବ, କଷ୍ଟ ପାଉଥିବେ, ଯନ୍ତ୍ରଣା ପାଉଥିବେ, କେତେ ଛୁଞ୍ଚି ଫୋଡ଼ା ହେଉଥିବ, କେତେ ଔଷଧ, କେତେ ପରୀକ୍ଷଣ ନିରୀକ୍ଷଣ ଚାଲିଥିବ, କିନ୍ତୁ ଜୀବନ ଯାଉନଥିବ। ବିଛଣାରେ ପଡ଼ିକିରି, ଶଯ୍ୟାରେ ପଡ଼ିକିରି କଷ୍ଟ ପାଉଥିବା ମରଣାସନ୍ନ ଜୀବକୁ ମୁକ୍ତି ପ୍ରଦାନ ନିମନ୍ତେ ଶ୍ୱେତଗଙ୍ଗା ପରିସର ମଧ୍ୟରେ ଥିବା ମୁକ୍ତେଶ୍ୱର ମହାଦେବଙ୍କର ଏବଂ ଏ ଯେଉଁ ତିନୋଟି ପାଦୁକା ରହିଛି, ତିନୋଟି ପାଦ ଚିହ୍ନ, ସେ ହେଲା ମୁକ୍ତିଶିଳା। କେହି କେହି କୁହନ୍ତି ମହାପ୍ରଭୁ ତ୍ରିମୂର୍ତ୍ତିଙ୍କର ପାଦ ଚିହ୍ନ, ଆଉ କେହି କେହି କୁହନ୍ତି ଋଷିମାନଙ୍କର ପାଦ ଚିହ୍ନ, ଆଉ କେହି କେହି କୁହନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନ ନେଇକରି ଅନେକ ମତ ରହିଛି ଏ କଥାକୁ। କିନ୍ତୁ ସେଇ ମୁକ୍ତିଶିଳାର ଜଳ ଆଣିକରି ଯଦି ତାଙ୍କୁ ପାନ କରେଇଦେବେ, ଛିଞ୍ଚି ଦେବେ ତାଙ୍କ ଉପରେ, ତାଙ୍କର ଜୀବନ ଛାଡ଼ିଯାଏ। ଇଏ ଗୋଟେ କଥା ରହିଛି ମୁକ୍ତିଶିଳା, ଏହାର ରହସ୍ୟ। ଜୀବନ ଛାଡ଼ୁନଥିବ, ମରଣାସନ୍ନ ଜୀବ, ଶେଷ ସମୟ କଷ୍ଟ ପାଉଥିବେ, ବିଛଣାରେ ଛଟପଟ ହେଇଥିବେ, ଯନ୍ତ୍ରଣା ପାଉଥିବେ, ଜୀବନ ଛାଡ଼ୁନଥିବ, ମୁକ୍ତିଶିଳାର ପବିତ୍ର ଜଳ ନେଇକରି ଯଦି ଅଭିସିଞ୍ଚନ କରିଦିଅନ୍ତି, ପାଟିରେ ଟିକେ ପାନ କରେଇ ଦିଅନ୍ତି, ଜୀବନ ତତ୍କ୍ଷଣ ଛାଡ଼ିବ, ସେଇ ଦିନ ଛାଡ଼ିବ। ଅନେକ ପ୍ରମାଣ ରହିଛି, ଅନେକ ଉଦାହରଣ ମଧ୍ୟ ରହିଛି ଏ ସମ୍ପର୍କରେ। ଯେତେବେଳେ ପୁରୀ ଆସିବେ, ଶ୍ୱେତଗଙ୍ଗା ପୁଷ୍କରିଣୀ ପରିସର ମଧ୍ୟରେ ମୁକ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ମତ୍ସ୍ୟ ମାଧବଙ୍କୁ, ଶ୍ୱେତ ମାଧବ ଆମର ରହିଛନ୍ତି ସେଠି, ମାଧବ ଅଛନ୍ତି, ତାଙ୍କୁ ଦର୍ଶନ କରିବେ ଏବଂ ମୁକ୍ତିଶିଳା।
ଦର୍ଶନ କରିବେ, ଶ୍ୱେତଗଙ୍ଗା ପୁଷ୍କରିଣୀରେ ସ୍ନାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।